ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଲପାଙ୍ଗା ଗୁରୁପାଲିଠାରେ ଥିବା ବିରାଜ ଷ୍ଟିଲ୍ ଆଣ୍ଡ ଏନର୍ଜି ଲିମିଟେଡର ପାଉଁଶ ପାହାଡ଼ କାୟା ବିସ୍ତାର କରି ହୀରାକୁଦ ଜଳଭଣ୍ଡାର ଜମି ପାର୍ଶ୍ୱରେ ଆଜକୁ ବର୍ଷ ବର୍ଷ ଧରି କାରଖାନାର ପାଉଁଶ ପକାଇବା ଯୋଗୁଁ ପାହାଡ଼ ପରି ହୋଇ ହୀରାକୁଦ ଜଳଭଣ୍ଡାର ଜଳକୁ ଦୂଷିତ କରିବା ସାଙ୍ଗକୁ ନିକଟସ୍ଥ ଗ୍ରାମ କଣ୍ଡଲେଇ, ପୁଡ଼ାପଡ଼ା, ଗୁରୁପାଲିର ଗ୍ରାମବାସୀମାନେ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ହେବା ସାଙ୍ଗକୁ ନିଜ ଚାଷ ଜମିରେ ପାଉଁଶର ପାଣି ମାଡ଼ି ଯାଉଛି, ଯାହାଫଳରେ ଚାଷ ଜମି କ୍ଷୟକ୍ଷତି ହେଉଛି। ସ୍ଥାନୀୟ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ ସରୋଜ ମେହେରଙ୍କୁ ଜଣାଇଥିଲେ। ଗତ 22 ତାରିଖ ଦିନ ସରପଞ୍ଚ ଓ କିଛି ଗ୍ରାମବାସୀ ଯାଇ ସମ୍ବଲପୁର ଜିଲ୍ଲାପାଳ ଓ ପ୍ରଦୂଷଣ ବୋର୍ଡକୁ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ର ଦେବାର 5 ଦିନ ପରେ ମଙ୍ଗଳବାର ରେଙ୍ଗାଲି ଅତିରିକ୍ତ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷ ରମେଶ ଏକ୍ସା ଆସି ବିରାଜ ଶିଳ୍ପ ପ୍ରତିଷ୍ଠାନର ଜିଏମ୍ ବାଲକୃଷ୍ଣ ଦାସ ସହିତ ପାଉଁଶ ପାହାଡ଼କୁ ଯାଇ ତଦାରଖ କରିଥିଲେ ଓ ନିୟମ ଅନୁଯାୟୀ ଏହାର ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ଦେଖିବାକୁ ବାକି ରହିଲା କେବେ ବିରାଜ ଶିଳ୍ପାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, କେବଳ ବିରାଜ କାରଖାନାର ପାଉଁଶ ହୀରାକୁଦ ଜଳଭଣ୍ଡାରକୁ ଦୂଷିତ କରୁନାହିଁ, ଏଠାରେ ଗଢ଼ି ଉଠିଥିବା ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟାନ୍ୟ କାରଖାନାଗୁଡ଼ିକର ପାଉଁଶ ଏବଂ ବିଷାକ୍ତ ରାସାୟନିକ ପଦାର୍ଥ ମିଶ୍ରିତ ଜଳ ଯୋଗୁଁ ସମଗ୍ର ହୀରାକୁଦ ଜଳଭଣ୍ଡାର ବିଷାକ୍ତ ହେବା ସାଙ୍ଗକୁ ତାର ନିଜସ୍ୱ ସ୍ୱତନ୍ତ୍ରତା ହରାଇ ବସିଲାଣି। ପ୍ରଶାସନ ଏହା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଐତିହାସିକ ହୀରାକୁଦ ଜଳଭଣ୍ଡାରକୁ ବଞ୍ଚାଇବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହେଉଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।